ସଂଶୋଧିତ 10ଟି ସର୍ତ୍ତ ବର୍ତ୍ତମାନ ସାରା ବିଶ୍ୱବାସୀଙ୍କ ସାମ୍ନାକୁ ଆଣିଛି। ଆମେରିକାକୁ 10ଟା ପ୍ରସ୍ତାବ ଦେଇଛି ଯେ ଯଦି ଏଇ ପ୍ରସ୍ତାବରେ ଆମେରିକା ରାଜି ହେଉଛି, ଯୁଦ୍ଧ ସବୁଦିନ ପାଇଁ ବନ୍ଦ ହେବ। ଆଉ ବର୍ତ୍ତମାନ ସେଇ ସଂଶୋଧିତ ପ୍ରସ୍ତାବକୁ ଆମେରିକା ଗ୍ରହଣଯୋଗ୍ୟ ବୋଲି ବି କହିଲାଣି। ତେଣୁ କଣ ସେ ଇରାନ ପ୍ରସ୍ତାବ ଦେଇଛି ଯାହାକୁ ଆମେରିକା ଗ୍ରହଣଯୋଗ୍ୟ କହୁଛି, ଆଉ ସେଇ ପ୍ରସ୍ତାବ ମାନିନେଲେ ଯୁଦ୍ଧ ବନ୍ଦ ହେଇପାରିବ, ତାକୁ ଗୋଟେ ପରେ ଗୋଟେ ଦେଖିବା। ପ୍ରଥମେ ଇରାନ କହିଛି ଯେ ହର୍ମୁଜ ପ୍ରଣାଳୀ ଇରାନର ନିୟନ୍ତ୍ରଣରେ ରହିବ, ଅର୍ଥାତ୍ ହର୍ମୁଜ ଦେଇକି ଯୋଉ ବି ଜାହାଜ ଆଗାମୀ ଭବିଷ୍ୟତରେ ପାର ହେବ ତାର ନିୟନ୍ତ୍ରଣ ଇରାନ ହାତରେ ରହିବ। ଇଏ ହେଉଛି ପ୍ରଥମ ସର୍ତ୍ତ। ଦ୍ୱିତୀୟ ସର୍ତ୍ତ ହେଉଛି କଣ ନା ଇରାନର ସହଯୋଗୀଙ୍କ ବିରୋଧରେ ଆକ୍ରମଣ ବନ୍ଦ ହେବ। ସହଯୋଗୀ କହିଲେ ଯଦି ମୁଁ ଆଉଥରେ ମନେ ପକେଇଦେବି, ଲେବାନନରେ ହେଜବୁଲ୍ଲା ରହିଛି, ୟେମେନରେ ହୁତି ବିଦ୍ରୋହୀ ଅଛନ୍ତି, ଆଉ ହମାସ ଯୋଉଥିକି ଗାଜାରେ ଅଛି। ତେଣୁ ଇଏ ମାନେ ହେଉଛନ୍ତି ଇରାନର ସହଯୋଗୀ। ତେଣୁ ଏଇ ସହଯୋଗୀଙ୍କ ଉପରେ ବର୍ତ୍ତମାନ ଯେମିତି ଆକ୍ରମଣ ବନ୍ଦ ହେବ ସେ ପ୍ରତିଶ୍ରୁତି ଇରାନ ଚାହୁଁଛି। ତେଣୁ ବର୍ତ୍ତମାନ ଇଏ ହେଉଛି ଦ୍ୱିତୀୟ ସର୍ତ୍ତ। ତୃତୀୟ ସର୍ତ୍ତ କଣ ନା ସମୟ ସୀମା ନ ଦେଇ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେବ। ଅର୍ଥାତ୍ ଯାହା ଆମେ ଦେଖୁଛୁ ଲୁଚକାଳି ଖେଳ ଭଳିଆ ଡୋନାଲ୍ଡ ଟ୍ରମ୍ପ ଖେଳୁଛନ୍ତି, 10 ଦିନ ପାଇଁ ଯୁଦ୍ଧବିରତି, 14 ଦିନ ପାଇଁ, ବର୍ଷେ, ଏସବୁ ନୁହେଁ, ସମ୍ପୂର୍ଣ୍ଣ ବର୍ତ୍ତମାନ ହେଉଛି ବନ୍ଦ ହେବ। ଆଉ ସମସ୍ତେ ବର୍ତ୍ତମାନ ଯେମିତି ଇରାନରେ ଶାନ୍ତିରେ ବଞ୍ଚିବେ ଆଉ କାହା ମନରେ ଯୁଦ୍ଧ ଭୟ ନ ରହିବ, ସେ ଆଶ୍ୱାସନା ବର୍ତ୍ତମାନ ଇରାନ ଚାହୁଁଛି। ଏ ଥିଲା ତୃତୀୟ ସର୍ତ୍ତ। ଚତୁର୍ଥରେ କଣ ଅଛି ଯେ ଇରାନ ଅଞ୍ଚଳରୁ ଆମେରିକାର ସେନା ପ୍ରତ୍ୟାହାର କରିନେବା। ଅର୍ଥାତ୍ ଇରାନରେ ଏଇ ଆକ୍ରମଣ ପାଇଁ ଇରାନ ପର୍ସିଆନ ଗଲ୍ଫ କୁହନ୍ତୁ, ମଧ୍ୟପ୍ରାଚ୍ୟ କୁହନ୍ତୁ, ଏମିତି ଅନେକ ଜାଗାରେ ଯୁଦ୍ଧ ପାଇଁ ଆମେରିକା ନିଜର ସେନା ମୁତୟନ କରିଥିଲା। 20,000 ପାଖାପାଖି ସେନା ଆଣିକି ମୁତୟନ କରିଥିଲା, ପୂର୍ବରୁ 40,000 ପାଖାପାଖି ଥିଲେ। ତେଣୁ ବର୍ତ୍ତମାନ ଇରାନ ଚାହୁଁଛି ଯେ ସେଇ ଇରାନ ପାଇଁ ଯୋଉ ସେନା ଗୁଡ଼ିକୁ ଆଣିକି ଆମେରିକା ମୁତୟନ କରିଥିଲା ସେ ସବୁ ପ୍ରତ୍ୟାହାର ହେଇଯାଉ, ଆମେରିକା ସେନା ଇରାନ ଅଞ୍ଚଳରୁ ପୁରାପୁରି ଭାବରେ ଫେରିଯାଉ। ଇଏ ହେଉଛି ତାର ଚତୁର୍ଥ ସର୍ତ୍ତ। ପଞ୍ଚମ ସର୍ତ୍ତ କଣ ନା ହର୍ମୁଜରେ ଇରାନର ପ୍ରୋଟୋକଲ ରହିବ। ତେଣୁ ଯୋଉ ହର୍ମୁଜ ପ୍ରଣାଳୀ ବର୍ତ୍ତମାନ ରହିଛି ଯାହାର ନିୟନ୍ତ୍ରଣ ଇରାନ ଚାହୁଁଛି, ତାର ପ୍ରୋଟୋକଲ ଯାହା ବି ରହିବ, ଗାଇଡଲାଇନ୍ସ ଇରାନ ଆଣିବ। ତେଣୁ ବର୍ତ୍ତମାନ ଇରାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହର୍ମୁଜ ପ୍ରଣାଳୀ ଉପରେ ଚାହୁଁଛି। ତେଣୁ ଇଏ ହେଉଛି ପଞ୍ଚମ ସର୍ତ୍ତ। 6 ନମ୍ବର କଣ ଅଛି ଯେ ଯୁଦ୍ଧରେ ହୋଇଥିବା କ୍ଷତିପୂରଣ ଆମେରିକା ଦଉ। ଇଏ ମଧ୍ୟ ବଡ଼ କଥା ଆମେ ଇରାନ ଚାହୁଁଛି ଯେ ଯେହେତୁ ଇଏ 40 ଦିନର ଯୁଦ୍ଧରେ ଇରାନର ଭିତ୍ତିଭୂମି ସମ୍ପୂର୍ଣ୍ଣ ଧ୍ୱସ୍ତ, ମେଡିକାଲ ଭାଙ୍ଗିଛି, ରାସ୍ତାଘାଟ ଭାଙ୍ଗିଛି, ବିଦ୍ୟୁତ ଖୁଣ୍ଟ ସବୁ କିଛି ବର୍ତ୍ତମାନ ମିସାଇଲ ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଇରାନରେ। ଆଉ ସେ ସବୁକୁ ପୁଣି ସଜାଡ଼ିକି ଇରାନ ଟ୍ରାକକୁ ଫେରିବା ପାଇଁ ବିପୁଳ ଅର୍ଥର ଆବଶ୍ୟକତା ଅଛି। ଆଉ ସେହି କ୍ଷତିପୂରଣ ଆମେରିକା ଦଉ ବୋଲି ବର୍ତ୍ତମାନ ଇରାନ ଦାବି କରିଛି। ଯେହେତୁ ଆମେରିକା ହିଁ ଏସବୁ ନଷ୍ଟ କରିଛି, ଆମେରିକା କ୍ଷତିପୂରଣ ଦଉ ବୋଲି ଇରାନ ଦାବି କରୁଛି। ଇଏ ହେଉଛି 6 ନମ୍ବର ସର୍ତ୍ତ। 7 ନମ୍ବର ଅଛି କଣ ନା ଜାତିସଂଘ ଓ ଅନ୍ୟାନ୍ୟ ସଂସ୍ଥାର କଟକଣା ହଟାଯାଉ। ଇଏ ମଧ୍ୟ ବଡ଼ କଥା କହିଛି ଯେ ଇରାନ ଉପରେ ପୂର୍ବରୁ ବି ଅନେକ ସାରା କଟକଣା ଥିଲା, ସର୍ତ୍ତ ଥିଲା, ଅନେକ ସମୟରେ ଇରାନ ବ୍ଲାକଲିଷ୍ଟରେ ବି ଥିଲା। ତ ବର୍ତ୍ତମାନ ଇରାନ ଚାହୁଁଛି ଯେ ଜାତିସଂଘ ସମେତ ଅନ୍ୟାନ୍ୟ ଯୋଉ ଯୋଉ ସଂସ୍ଥା ଇରାନ ଉପରେ କଟକଣା ଲଗେଇକି ରଖିଛି ସେ ସବୁ କଟକଣାକୁ ବର୍ତ୍ତମାନ ହଟାଯାଉ। ଅଷ୍ଟମ କଣ ରହିଛି ଯେ ଇରାନର ସମସ୍ତ ସମ୍ପତ୍ତି ଓ ପାଣ୍ଠିକୁ ତୁରନ୍ତ ମୁକ୍ତ କରାଯାଉ। ଯଦି ମନେ ଥିବ 2017 ମସିହାରେ ଯୋଉ ସମୟରେ ଥିଲା ଆବ୍ରାହମ ଆକର୍ଡ ଥିଲା, ବର୍ତ୍ତମାନ ଯୋଉଠିକି ମାନେ ଅସ୍ତ୍ରବିରତି ସରି ପରମାଣୁକୁ ନେଇକି ମଧ୍ୟ ଆକର୍ଡ ଚାଲିଥିଲା ଏବଂ ଆମେରିକା ଏକ୍ଜିଟ୍ କରିଯାଇଥିଲା। ଏସବୁ ପରେ ଆମେରିକାର ଯୋଉ ସବୁ ପାଣ୍ଠି ଆମେରିକାରେ, ସରି, ଇରାନର ଯୋଉ ସବୁ ପାଣ୍ଠି ଆମେରିକାରେ ଥିଲା ବା ବିଭିନ୍ନ ଜାଗାରେ ଥିଲା ତାକୁ ସିଜ୍ କରିଦେଇଥିଲା ଆମେରିକା। ତେଣୁ ସେ ପାଣ୍ଠିକୁ ରିଲିଜ କରୁ ବୋଲି ଇରାନ ବର୍ତ୍ତମାନ ଚାହୁଁଛି। 9 ନମ୍ବର କଣ ନା ଇରାନର ଦାବିକୁ ସୁରକ୍ଷା ପରିଷଦର ଅନୁମୋଦନ ମିଳୁ। ଅର୍ଥାତ୍ ଇରାନ ଯୋଉ ଯୋଉ ଦାବି କରିଛି ସେ ଦାବି ଆମେରିକା ହଁ କରିଦେଲେ ହେବ ନାହିଁ, ସୁରକ୍ଷା ପରିଷଦରୁ ବର୍ତ୍ତମାନ ସେ ନେଇକି ବିଧିବଦ୍ଧ ଭାବରେ ଅନୁମୋଦନ ମିଳିବ, ଇରାନକୁ ଆଶ୍ୱାସନା ମିଳିବ, ତାପରେ ଯାଇକି ଯୁଦ୍ଧ ବନ୍ଦ ହେବ ବୋଲି ଇରାନ ଏ ଦାବି ରଖିଛି। ଦଶମ ସର୍ତ୍ତ କଣ ରହିଛି ଯେ ସର୍ତ୍ତ ମାନିଲେ ଇରାନ ଆଣବିକ ଅସ୍ତ୍ର ତିଆରି କରିବ ନାହିଁ। ଅର୍ଥାତ୍ ଯୋଉ ଯୋଉ ସର୍ତ୍ତ ଗୁଡ଼ିକ ଇରାନ ବର୍ତ୍ତମାନ ରଖିଛି ସେ ସର୍ତ୍ତ ଯଦି ଆମେରିକା ରାଜି ହେଉଛି, ପରବର୍ତ୍ତୀ ସମୟରେ ଇରାନ ବି ଏ ସର୍ତ୍ତରେ ରାଜି ହେବ ଯେ ଆଉ ସିଏ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବାକୁ ଚେଷ୍ଟା କରିବା ନାହିଁ। ତେବେ ଏ ତମାମ 10ଟି ସର୍ତ୍ତ ଥିଲା ଯାହା ଇରାନ ରଖିଛି। ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇକି ଅଛନ୍ତି ଶ୍ରୀଯୁକ୍ତ ମାନସ ବେହେରା, ପ୍ରଫେସର ମାନସ ବେହେରା ଅଛନ୍ତି। ବର୍ତ୍ତମାନ ଏଇ ଯୋଉ ସର୍ତ୍ତ ଗୁଡ଼ିକ ବିଷୟରେ ଆଲୋଚନା କରୁଥିଲେ, କଣ ଲାଗୁଛି ଯେ ଆମେରିକା ଏ ସର୍ତ୍ତରେ ରାଜି ହେବ, ଆଉ ଯଦି ରାଜି ନ ହଉଛି ପରବର୍ତ୍ତୀ ସମୟରେ କଣ ହେଇପାରେ ପୁଣି?
ନାଇଁ, ବର୍ତ୍ତମାନ ଆଉ ଫର୍ଦର ଯୁଦ୍ଧ କରିବା ୟାଙ୍କ ପାଖରେ ସମ୍ଭବ ହଉନି। ଇସ୍ରାଏଲ ଟାଣିବ ଯୁଦ୍ଧ କରିବା ପାଇଁ ଆମେରିକାକୁ, କିନ୍ତୁ ଟ୍ରମ୍ପ ଯୋଉ ଭଳିଆ ଶିକ୍ଷା ନେଲେ ଏକ ପ୍ରକାର ପରାଜିତ ହେଲେ ବୋଲି କହିପାରିବା। ଯଦି ଆମେ ଆଲୋଚନା କରିବା ଫେବୃଆରୀ 28ରୁ ଏପର୍ଯ୍ୟନ୍ତ ଏ ଯୁଦ୍ଧର ଲକ୍ଷ୍ୟ କଣ ଥିଲା? ପ୍ରଥମ ଲକ୍ଷ୍ୟ ଥିଲା ରେଜିମ୍ ଚେଞ୍ଜ, ମାନେ ସରକାର ପରିବର୍ତ୍ତନ ହବ ଇରାନ, ହେଲା ନାହିଁ। କିନ୍ତୁ ଇଏ ଟ୍ରମ୍ପ ମିଛ କହୁଛନ୍ତି, ସରକାର ପରିବର୍ତ୍ତନ ହେଇଗଲା। ଖମିନେଇ ମରିଗଲେ, ତାଙ୍କ ପୁଅ ମଜତବା ଖମିନେଇ ଦାୟିତ୍ୱ ନେଲେ, ସରକାର କେମିତି ପରିବର୍ତ୍ତନ? କିନ୍ତୁ ସିଏ ତାକୁ ଜବରଦସ୍ତି କହୁଛନ୍ତି ସରକାର ପରିବର୍ତ୍ତନ ହେଲା, କାରଣ ତାଙ୍କର ଜଷ୍ଟିଫିକେସନ ଦରକାର।
ତାଙ୍କର ଯେ ମାଗା ସପୋର୍ଟର ଅଛନ୍ତି ତାଙ୍କୁ କହିବେ ଯେ ଆମ ଲକ୍ଷ୍ୟରେ ପୂରଣ ହେଲା। ଦ୍ୱିତୀୟ ଲକ୍ଷ୍ୟ ଥିଲା ଯେ ପରମାଣୁ କାର୍ଯ୍ୟକ୍ରମ ଇରାନ ବନ୍ଦ କରିବ। ଇରାନର ପରମାଣୁ କାର୍ଯ୍ୟକ୍ରମ ନାହିଁ, ଏଟା ସିଭିଲିଆନ କାର୍ଯ୍ୟକ୍ରମ। ତା ପାଖରେ 60 ଗ୍ରେଡର ଏନରିଚ ୟୁରାନିୟମ କିଛି କେଜି ଅଛି, 400ରୁ 600 କେଜି, ଯୋଉଟା ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି ତଦନ୍ତ କରିଛି। କିନ୍ତୁ ବର୍ତ୍ତମାନ ଯେତିକି ଆକ୍ରମଣ ହେଇଛି ତାର ପରମାଣୁ କେନ୍ଦ୍ର ଗୁଡ଼ିକ ଉପରେ, ଗୋଟିଏ କାର୍ଯ୍ୟକ୍ରମ ବୁସେର ସହରରେ ଥିଲା, ତାକୁ ମଧ୍ୟ ଜୋରଦାର ବୋମା ମାଡ଼ କରାଯାଇଛି। ତେଣୁ ଇରାନ ଏନପିଟିରେ ସାଇନ୍ କରିଛି, ନନ୍ ପ୍ରଲିଫରେସନ ଟ୍ରେଟି, ଅଣପ୍ରସାରଣ ଚୁକ୍ତିରେ ଦସ୍ତଖତ କରିଛି, ସେ କାର୍ଯ୍ୟକ୍ରମ ତାର ନାହିଁ। ରାଦର ଇସ୍ରାଏଲର ପରମାଣୁ ବମ ଅଛି ଲୁଚାରେ, ସେ ଘୋଷଣା କରିନି। ତେଣୁ ପରମାଣୁ କାର୍ଯ୍ୟକ୍ରମ କଥା ଯୋଉ କହିଥିଲେ ଟ୍ରମ୍ପ, ସିଏ ଯେତେବେଳେ ଜେନିଭାରେ ଆଲୋଚନା ହଉଥିଲା, ସେଇ ପରମାଣୁ ଏନରିଚ ପରମାଣୁକୁ ଦେଇଦେବା ପାଇଁ ରାଜି ଥିଲା ଇରାନ, ସେ ଆକ୍ରମଣ କରିଦେଲେ, ସେ ବିଫଳ ହେଇଗଲା, ଆଉ ଦବ ନାହିଁ। ତୃତୀୟ ଥିଲା ଯେ ହର୍ମୁଜ ପ୍ରଣାଳୀ। ହର୍ମୁଜ ପ୍ରଣାଳୀରେ ଆଜି ଡେଟ୍ରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଇରାନର ଅଛି, କାରଣ ଇରାନର ଯୋଉ ଟେରିଟୋରିଆଲ ୱାଟର, ଯୋଉ ତା ନିଜ ଦେଶର ଜଳ, ଯୋଉଟା ଜଳଭାଗ ବା ସମୁଦ୍ର, ତାରି ଭିତରେ ଦେଇକି ଜାହାଜ ଗୁଡ଼ିକ ଯାଉଛି, ହର୍ମୁଜ ପଡୁଛି ସେଠି। ଏବଂ ୟାଙ୍କର ଏମେନର କିଛି ଅଛି, ଓମାନର କିଛି ଅଛି, ଏମେନ ନୁହେଁ ଓମାନର। ତେଣୁ ସିଏ ଚାହୁଁଛି ସୁଏଜ କେନାଲରେ ଯେମିତି ଟ୍ୟାକ୍ସ ବସୁଛି, ଟୋଲ ବସୁଛି, ଏଠି ବସେଇକି ସେ ପଇସା ଆଦାୟ କରିବ। ଏଇଟାକୁ ଏମାନେ ରାଜି ହେବେ ନାହିଁ ଆମେରିକା। ତେଣୁ ବର୍ତ୍ତମାନ ଏଇ ଯୋଉ ପ୍ରସ୍ତାବ ଗୁଡ଼ିକ ରଖିଲେ, କଟକଣା ଉଠିଯିବା କଥାରେ ଆମେରିକା ରାଜି ହେଇଯିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଫେସର ରହୁଛି ମାନସ ଆମ ସହିତ ଯୋଡ଼ି ହେଇକି ଥିଲେ ଏବଂ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଏଇ ଯୋଉ ସର୍ତ୍ତ ଗୁଡ଼ିକ ଇରାନ ରଖିଛି, ସେ ସର୍ତ୍ତ ବର୍ତ୍ତମାନ ଆଲୋଚନା ହେବ, ବିସ୍ତୃତ ଭାବରେ ଇସଲାମାବାଦରେ ଆଲୋଚନା ହେବ। କିନ୍ତୁ ବର୍ତ୍ତମାନ ପ୍ରଥମରୁ ହିଁ ଏ ସର୍ତ୍ତ ଗୁଡ଼ିକ ଗ୍ରହଣଯୋଗ୍ୟ ବୋଲି ଆମେରିକା ଯେହେତୁ ସିଗ୍ନାଲ ଦେଇଛି, ଆଉ ଯେମିତିକି ଆମ ସହିତ ଶ୍ରୀଯୁକ୍ତ ପ୍ରଫେସର ବେହେରା ଯୋଡ଼ି ହେଇଥିଲେ, ପ୍ରଫେସର ମାନସ ବେହେରା, ଏବଂ କହୁଥିଲେ ମଧ୍ୟ ଯେ ଆଉ ଯୁଦ୍ଧ ନ ହେଇପାରେ, ଉଭୟ ଦେଶ ମଧ୍ୟ ସେଥିରେ ବର୍ତ୍ତମାନ ସହମତି ପ୍ରକାଶ କରୁଛନ୍ତି। ତ ଆମେ ଆଶା କରିବା ସେଇଆ ହିଁ ହଉ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଇଥିଲେ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍।